ଜଳେଶ୍ୱର ବ୍ଲକ ନରସିଂହପୁର ପଞ୍ଚାୟତ ଆମ୍ବଳି ଅଠା ଗ୍ରାମର ଜଣେ ମହିଳା ଅନ୍ତୋଦୟ ହିତାଧିକାରୀଙ୍କୁ ରେସନ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀ ଜଣକ ଜଳେଶ୍ୱର ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ଆମ୍ବଳି ଅଠା ଗ୍ରାମର ପ୍ରତାପ ଚନ୍ଦ୍ର ପରିଡ଼ାଙ୍କ ପତ୍ନୀ ସନ୍ଧ୍ୟାରାଣୀ, ବୟସ 70ଙ୍କ ନାମରେ ଏକ ଅନ୍ତୋଦୟ କାର୍ଡ ରହିଛି। ତେବେ ତାଙ୍କୁ ତାଙ୍କର ନିଜର ରକ୍ତ ସମ୍ପର୍କୀୟମାନେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେବାରୁ ସେ ନିଜ ସ୍ୱାମୀଙ୍କ ସହ ଏବେ ଗୋପ ଗ୍ରାମରେ ତାଙ୍କ ଝିଅ ଜ୍ୱାଇଁଙ୍କ ଘରେ ରହୁଛନ୍ତି। କିନ୍ତୁ ତାଙ୍କ ରକ୍ତ ସମ୍ପର୍କୀୟମାନେ ସନ୍ଧ୍ୟାରାଣୀଙ୍କ ନାମରେ ଥିବା ରେସନ କାର୍ଡକୁ ବଳପୂର୍ବକ ହାତେଇ ନେଇ ମାସକୁ ମାସ 35 କେଜି ଚାଉଳ ଉଠାଇ ନେଉଛନ୍ତି। ଫଳରେ ସନ୍ଧ୍ୟାରାଣୀ ଓ ପ୍ରତାପ ଉଭୟ ରେସନ ଚାଉଳ ନ ପାଇ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ବୋଲି ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ସବିତା କର।
ଘର କୋଉଠି ଆଜ୍ଞା?
ଗୋପ।
ଆଜି ଆମେ ଦେଖୁଛୁ ମାଙ୍କୁ ନେଇକି ବ୍ଲକ କାର୍ଯ୍ୟାଳୟ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମାକୁ ଭାଇ ରଖୁନାହାନ୍ତି, ବାହାରିକି ଦେଇଛନ୍ତି ଘରୁ। ମା ବାବାକୁ ନେଇକି ମୁଁ ଆମ ଘର ରଖିଛି। ତାଙ୍କର ଅନ୍ତୋଦୟ ଚାଉଳଟା ଦଉନାହିଁ, କାର୍ଡ଼ ବି ଦଉନାହିଁ। ଆମେ ବହୁତ ଅସୁବିଧାରେ ମାକୁ ବାବାକୁ ପାଳୁଛି, ଆଉ ସେଇ ପାଇଁ ମୁଁ ଆସିଛି ଅନ୍ତୋଦୟ କାର୍ଡ଼ଟା ପାଇବା ପାଇଁ।
ତାଙ୍କ କାର୍ଡ କଣ ଭାଇ ରଖିଦେଇଛନ୍ତି?
ଭାଇ ରଖିଦେଇଛନ୍ତି, ଭାଇ ଦଉନାହାନ୍ତି। ତାଙ୍କ ଡିଲର ବି ଚାଉଳ କାଟିକି ଅଳ୍ପ ଚାଉଳ ଦଉଛନ୍ତି। ଭାଇ ଭାଉଜ ଦି ଜଣ ସାରା।
କାହାକୁ ଜଣେଇଲେ ଆଜି?
ବିଡିଓକୁ ଜଣେଇବା ପାଇଁ ଆସିଥିନି। ଆସିକି ମୁଁ ବସିଛି ଏଠି ବ୍ଲକର ବିଡିଓ ପାଖରେ ଦରଖାସ୍ତ ଦେମି ବୋଲି।
ସନ୍ଧ୍ୟାରାଣୀ।
କୋଉଠୁ ଆସିଛନ୍ତି? ଘର କୋଉଠି?
ଏଠି ଆମ୍ବିଳିଅଠା।
କଣ ଅସୁବିଧା କଣ ହେଇଛି? ଆଜି ବ୍ଲକ କାର୍ଯ୍ୟାଳୟ ଆସିଛନ୍ତି କଣ ପାଇଁ?
ଏଇ ଇଏ ପାଇଁ, ରେସନ କାର୍ଡ।
କଣ ହେଲା ରେସନ କାର୍ଡ?
ପୁଅ ଦଉନାହିଁ। ମୋ ନାଁରେ ଅଛି, ଚାଉଳଟା ସେ ନେଇ ନେଉଛି।
କେତେ କେଜି ଚାଉଳ ପାଉଥିଲେ ଆପଣ?
35 କିଲୋ।
ଦଉନାହାନ୍ତି?
ନା।
ପୁଅ କୋଉଠି ରହୁଛନ୍ତି? ଆପଣଙ୍କ ପାଖରେ ରହୁଛନ୍ତି?
ନା।
ଆଉ?
ପୁଅ ତାର ଭିନେ।
ପୁଅ ଘରେ ରହୁନାହାନ୍ତି, ଅଲଗା ଆଡେ ରହୁଛନ୍ତି?
ହୁଁ।
ଦଉନାହାନ୍ତି ଆପଣଙ୍କ ଚାଉଳ? ଚାଉଳ ଦଉନାହାନ୍ତି?
ନା।
ବାହାରିକି ଦେଇଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।